ସମସ୍ତେ ବ୍ୟାୟାମ ଜିମ୍ ଯାଇ କରୁଥିବାର ଦେଖିବାକୁ ମିଳେ, କିନ୍ତୁ ଏ ବ୍ୟକ୍ତି ଜଣକ ଆକାଶରେ ଉଡ଼ୁଥିବା ଏକ ହେଲିକପ୍ଟର ସାହାଯ୍ୟରେ ଉଡ଼ି ଉଡ଼ି ବ୍ୟାୟାମ କରୁଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି, କାରଣ ଭିଡ଼ିଓଟିରେ ଜଣେ ବ୍ୟକ୍ତି ପୁଲଅପ୍ସ କରୁଥିବାର ନଜର ଆସୁଛି, ଆଉ ତାହା ପୁଣି ଉଡ଼ନ୍ତା ହେଲିକପ୍ଟରରେ। ସାଧାରଣତଃ ଚଳନ୍ତା ଗାଡ଼ିରେ ଚଢ଼ିବାକୁ ଲୋକେ ଖୁବ୍ ଭୟ କରିଥାନ୍ତି, କିନ୍ତୁ ଏହି ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଟିକେ ଦେଖ, ସେ କିଭଳି ଉଡ଼ନ୍ତା ହେଲିକପ୍ଟରରେ ପୁଲଅପ୍ସ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ଲୋକେ ନିଜକୁ ଫିଟ୍ ରଖିବାକୁ କିଏ ଜିମ୍ ଯାଉଛନ୍ତି ତ କିଏ ବ୍ୟାୟାମ ବା ଯୋଗ ଆଦି କରିଥାନ୍ତି, କିନ୍ତୁ ଏହି ବ୍ୟକ୍ତି ଜିମ୍ ଯିବା ବଦଳରେ ଉଡ଼ନ୍ତା ହେଲିକପ୍ଟର ଉପରେ ପୁଲଅପ୍ସ କରିବା ଆରମ୍ଭ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓଟିରେ ଲୋକେ ଖୁବ୍ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ହେଲେ ଆର୍ମେନିଆର ରୋମନ ସାରାଜାନ। ତାଙ୍କର ଏହି ନିଆରା ଭିଡ଼ିଓଟିକୁ ଗିନିସ୍ ୱାର୍ଲଡ ରେକର୍ଡସ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ହେଲିକପ୍ଟରଟି ପ୍ରଥମେ ଭୂମିରୁ ଆକାଶକୁ ଉଡ଼ିବାକୁ ଲାଗୁଛି। ଏହାପରେ ସେ ବ୍ୟକ୍ତି ଜଣକ ହେଲିକପ୍ଟରଟିକୁ ଧରି ଲଟକି ଯାଉଛନ୍ତି, ତାପରେ ପୁଲଅପ୍ସ କରିବାକୁ ଲାଗିଛନ୍ତି, ଆଉ ଏଭଳି ଲଗାତାର ଭାବେ କରିଚାଲିଛନ୍ତି। ଏଭଳି ସ୍ୱତନ୍ତ୍ର ଭିଡ଼ିଓ କରି ସେ ୱାର୍ଲଡ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଗିନେସ୍ ୱାର୍ଲଡ ରେକର୍ଡ ମୁତାବକ ବ୍ୟକ୍ତି ଜଣକ ଗୋଟିଏ ମିନିଟ୍ରେ 23 ଥର ପୁଲଅପ୍ସ କରିଛନ୍ତି, ଆଉ ଏ ଏକ ମିନିଟ୍ରେ ଅଧିକ ଥର ପୁଲଅପ୍ସ କରିବାର ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ସେ। ତେବେ ଭାଇରାଲ ଭିଡ଼ିଓଟିରେ ଏବେ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁଜ୍ ମିଳିସାରିଥିବା ବେଳେ 98,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। Bureau report, Odisha Bhaskar.